ପୁଣି ବଡ଼ଦାଣ୍ଡରେ ହୋଇଛି ଭକ୍ତଙ୍କ ସହିତ ଭଗବାନଙ୍କ ମିଳନ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ ବାହାରିଛନ୍ତି କାଳିଆ ସାଆନ୍ତ। ରତ୍ନବେଦୀ ଛାଡ଼ି ଜନ୍ମବେଦୀରେ ଲୀଳାଖେଳା କରିବେ ମହାବାହୁ। ଘୋଷଯାତ୍ରାରେ ଶ୍ରୀଜୀଉଙ୍କ ପହଣ୍ଡି ଦର୍ଶନ ସହିତ ରଥ ଟାଣିବାକୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଥିବା ରଥଯାତ୍ରା ନୀତି ନିର୍ଘଣ୍ଟର ଯଥେଷ୍ଟ ପୂର୍ବରୁ ଆଜି ସମ୍ପନ୍ନ ହୋଇଥିଲା ଠାକୁରଙ୍କର ବିଭିନ୍ନ ନୀତିକାନ୍ତି।
ଭକ୍ତିମୟ ଶ୍ରୀକ୍ଷେତ୍ର, ଉଛୁଳୁଛି ବଡ଼ଦାଣ୍ଡ। ଜଗନ୍ନାଥ ନାମ ସାଙ୍ଗକୁ ଉଦଣ୍ଡ କୀର୍ତ୍ତନରେ ବିଭୋର ହୋଇଛି ଭକ୍ତ। ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା ପାଇଁ ରଥ, ପଥ ଓ ଭକ୍ତ ସମସ୍ତେ ଥିଲେ ବ୍ୟଗ୍ର। ପ୍ରଥମେ ସମ୍ପନ୍ନ ହୋଇଥିଲା ରଥ ପ୍ରତିଷ୍ଠା ନୀତି। ଏହାପରେ ଆରମ୍ଭରେ ପହଣ୍ଡି ହୋଇ ଆସିଥିଲେ ଚକ୍ରରାଜ ସୁଦର୍ଶନ। ତାପରେ ଧାଡ଼ି ପହଣ୍ଡିରେ ଜଣକ ପରେ ଜଣେ କରି ରତ୍ନବେଦୀରୁ ଓହ୍ଲାଇ ଆସିଥିଲେ ତିନି ଠାକୁର। ଦେବୀ ସୁଭଦ୍ରା ସେବାୟତଙ୍କ କାନ୍ଧରେ ପହଣ୍ଡି ହୋଇ ଆସିଥିବା ବେଳେ ଟାହିଆ ହଲାଇ ହଲାଇ ବଡ଼ ଠାକୁର ବଳଭଦ୍ର ଓ ପ୍ରିୟ କାଳିଆ ଠାକୁରଙ୍କୁ ରଥାରୂଢ଼ କରାଯିବା ବେଳର ଦୃଶ୍ୟ ଭକ୍ତଙ୍କୁ ବିହ୍ୱଳିତ କରିଥିଲା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯିବା ପରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଅନୁଗାମୀଙ୍କ ସହ ପହଞ୍ଚିଥିଲେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ତାପରେ ଘୋଷଯାତ୍ରାର ଅନନ୍ୟ ପରମ୍ପରା ଛେରାପହଁରା ନୀତି ସମ୍ପାଦନ ପାଇଁ ଶ୍ରୀନଅରରୁ ସିଂହଦ୍ୱାର ଅଭିମୁଖେ ତାମଯାନରେ ଆସିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ପ୍ରଥମେ ତାଳଧ୍ୱଜ, ତାପରେ ନନ୍ଦିଘୋଷ ଓ ଶେଷରେ ଦର୍ପଦଳନ ରଥରେ ଛେରାପହଁରା ସହ ରାଜନୀତି ବନ୍ଦାପନା କରିଥିଲେ ଗଜପତି। ଛେରାପହଁରା ସରିବା ମାତ୍ରେ ଚାରମାଳ ଫିଟାଯାଇ ପ୍ରଥମେ ବଳଭଦ୍ରଙ୍କ ରଥକୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣିଥିଲେ ଭକ୍ତ। ଏହାପରେ ଦେବଦଳନ ରଥ ଟଣାଯାଇଥିଲା। ଶେଷରେ ନନ୍ଦିଘୋଷ ରଥ ଟାଣିବାକୁ ଭକ୍ତଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ପ୍ରବଳ ଆଗ୍ରହ।
शासन तंत्र और सेवायत तंत्र सनातन परंपरा के अनुसार इस पर्व का निर्वाह करते रहें, यह हमारी भावना है। सब प्रकार की विघ्न बाधाओं से मुक्त उड़ीसा एक दिव्य प्रांत के रूप में ख्यापित हो जाए, पूरे भारत में, विश्व में इस संस्थान को परम आदर्श के रूप में देखा जाए।
ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା ଶ୍ରୀମନ୍ଦିରରୁ ବିଜେ କରିବେ ତାଙ୍କର ଆଡ଼ପ ମଣ୍ଡପ ଜନ୍ମସ୍ଥାନ ଶ୍ରୀ ଗୁଣ୍ଡିଚା ଘର। ଅପୂର୍ବ ସୁଯୋଗ ଭକ୍ତମାନଙ୍କର ମହାପ୍ରଭୁଙ୍କର ଦର୍ଶନ ପାଇଁ।
ମହାପ୍ରଭୁଙ୍କୁ ଦର୍ଶନ କରିକି ତ କୃତାର୍ଥ ହେଇଗଲି ମୁଁ। ତାଙ୍କର ଆଜ୍ଞା ନହେଲେ ୟା ଭିତରୁ କେହି ବି ଆସିପାରିବେନି। ସିଏ ସବୁ ମାନେ ସୃଷ୍ଟିର ଆଦି ଅନ୍ତ, ସିଏ ସବୁ କିଛି।
ରଥଯାତ୍ରା ପାଇଁ ଏଥର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଥିବା ନୀତି ନିର୍ଘଣ୍ଟର ଯଥେଷ୍ଟ ପୂର୍ବରୁ ଶେଷ ହୋଇଥିଲା ଗୋଟିଏ ପରେ ଗୋଟିଏ ନୀତି। ତେଣେ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳା ପାଇଁ ପୁରୀରେ ନିୟୋଜିତ ହୋଇଛନ୍ତି 10,000 ପୋଲିସ, 1000 ଅଫିସର ଓ 142 ପ୍ଲାଟୁନ୍ ଫୋର୍ସ।
ସେଇ ଗୋଟେ ଜିନିଷ ଭଲ, ଏଇଥରକ ସମସ୍ତେ ତାଙ୍କର ଦାୟିତ୍ୱ ବୁଝିଛନ୍ତି। ପ୍ରଶାସନ ସହିତ ଯାହା କିଛି ଅଛି, ମୁଁ ଆଭେଲେବୁଲ୍ ବି ଅଛି। ଯାହା ଛୋଟ ଛୋଟ ସମସ୍ୟା ତାକୁ ଇମିଡ଼ିଏଟଲି ସମାଧାନ କରାହେଉଛି। ତେଣୁ କୌଣସି ଅସୁବିଧା ହେଇନି।
ତିନୋଟି ରଥରେ ଭଲ ପ୍ରକାରର କର୍ଡନ ବ୍ୟବସ୍ଥା ଅଛି। Crowd regulation, security, traffic management, VIP ମାନେ ଯେଉଁ ଆସୁଛନ୍ତି ତାଙ୍କର ସିକ୍ୟୁରିଟି ଆଉ କିଛି ଅପରାଧୀମାନଙ୍କୁ କଣ୍ଟ୍ରୋଲ କରିବାର, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଆମର।
ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଅଭିମୁଖେ ଚତୁର୍ଦ୍ଧା ମୂରତି। ଆଡ଼ପ ମଣ୍ଡପକୁ ବିଜେ ହେବା ପରେ ସେଇଠି ଚାଲିବ ପ୍ରଭୁଙ୍କ ଲୀଳାଖେଳା। Bureau report, OTV.
ବିଲକୁଲ ଜଗନ୍ନାଥମୟ ବର୍ତ୍ତମାନ ପୁରୀ ପରିବେଶ ଏବଂ ସାରା ସହର ବର୍ତ୍ତମାନ ଜଗନ୍ନାଥମୟ ହୋଇପଡ଼ିଛି, କାରଣ ଆଜି ରଥଯାତ୍ରା ଶେଷ ହୋଇଛି ଏବଂ ଲକ୍ଷାଧିକ ଭକ୍ତ ବର୍ତ୍ତମାନ ପୁରୀରେ ଭିଡ଼ ଜମାଇଛନ୍ତି ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ହୋଇଛି। ଯାହା ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ରଥ ଟଣାଯାଇଥିଲା ଆଜି ଏବଂ ଧୀରେ ଧୀରେ ତିନି ରଥ ବର୍ତ୍ତମାନ ଟଣାଯାଇଥିଲା। ଏବଂ ତେବେ ବର୍ତ୍ତମାନ ସନ୍ଧ୍ୟା ସମୟରେ କିଭଳି କ'ଣ ଚିତ୍ର ରହିଛି, ପୁରୀ କିପରି ରହିଛି ବର୍ତ୍ତମାନ ପରିବେଶ, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଜଗନ୍ନାଥମୟ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡ, ଜୟ ଜଗନ୍ନାଥ ଧ୍ୱନିରେ ବର୍ତ୍ତମାନ ପ୍ରକମ୍ପିତ ହେଉଥିବା ସାରା ପରିବେଶ, ଚିତ୍ର କ'ଣ ବର୍ତ୍ତମାନ?
ହଁ, ନିହାତି ଭାବରେ ପୁରା ପରିବେଶ ଜୟ ଜଗନ୍ନାଥରେ ନାମରେ ପ୍ରକମ୍ପିତ ହେଉଛି। ରତ୍ନବେଦୀରୁ ଜନ୍ମବେଦୀକୁ ଯାଉଛନ୍ତି ଏବଂ ସେଠି ଲୀଳାଖେଳା କରିବେ। ଏଇ ନବଦିନାତ୍ମକ ଯାତ୍ରାକୁ ଦେଖିବା ପାଇଁ ରାଜ୍ୟ।
ବିଭିନ୍ନ ସ୍ଥାନରୁ, ଏପରିକି ବିଦେଶରୁ ମଧ୍ୟ ଦର୍ଶକ ମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। କାରଣ ସବୁଦିନ ତ ଦିଅଙ୍କୁ ମନ୍ଦିର ଭିତରକୁ ଯାଇ ଲୋକ ଦେଖନ୍ତି, କିନ୍ତୁ ଆଜି ହେଉଛି ଗୋଟିଏ ଦିନ ଯେଉଁକି ଶ୍ରୀଗୁଣ୍ଡିଚା ଦିନ ଦିଅଁ ନିଜେ ରଥାରୂଢ଼ ହୁଅନ୍ତି ଏବଂ ରଥାରୂଢ଼ ହେଇ ସେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ରଥରେ ବସି ଯାଆନ୍ତି। ତେଣୁ ନିହାତି ଭାବରେ ଗୋଟେ ଭକ୍ତ ଭଗବାନଙ୍କର ଗୋଟେ ମିଳନ ହୁଏ ଏବଂ ଏ ଅପୂର୍ବ ମିଳନକୁ ଦେଖିବା ପାଇଁ ସମସ୍ତେ ଆସିଥାନ୍ତି ବିଭିନ୍ନ ଦୂର ଦୂରାନ୍ତରୁ। ଏବଂ ଲୋକ ଏଇଟା କିଏ ଦେଖିଲେ ଖୁସି ହୁଏ, କିଏ ଠାକୁରଙ୍କୁ ଛୁଇଁ ଖୁସି ହୁଏ, ପୁଣି କିଏ ତାଙ୍କ ରଥ ଦୌଡ଼କୁ ଭିଡ଼ି ମଧ୍ୟ, ରଥକୁ ଭିଡ଼ି ମଧ୍ୟ ଅନେକ ଖୁସି ହୁଏ। ତେଣୁ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଯେ ରଥାରୂଢ଼ରେ ଦିଅଙ୍କୁ ଦେଖିବା ପାଇଁ। ଆଜି ମଧ୍ୟ ଯଦି ଦେଖିବେ, ବର୍ତ୍ତମାନ ଯଦି ସ୍ଥିତି ଦେଖିବେ, ଦୁଇ ରଥ ବଳଭଦ୍ର ଏବଂ ସୁଭଦ୍ରାଙ୍କ, ମା ସୁଭଦ୍ରାଙ୍କ ରଥ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚି ସାରିଛି ଏବଂ ଜଗନ୍ନାଥ ଏବଂ ତିନି ରଥ ଏବଂ କାଳିଆ ଠାକୁରଙ୍କ ରଥ ମଧ୍ୟ ପହଞ୍ଚି ସାରିଛି ଗୁଣ୍ଡିଚା ମନ୍ଦିରରେ। ଯାହା ଜଗନ୍ନାଥ ପ୍ରଶାସନ, ଯେଉଁଟାକି ଟେମ୍ପୁଲ ଆଡମିନିଷ୍ଟ୍ରେସନ ତଥ୍ୟ ରଖିଛି କି ଯେ ରଥରେ ଆଜି ଦିଅଁ ରହିବେ ଏବଂ ଭକ୍ତମାନେ ତାଙ୍କୁ ଦର୍ଶନ କରିବେ, କିନ୍ତୁ ରଥ ତଳେ ରଖି ଏବଂ ରଥକୁ ଛୁଇଁ ମଧ୍ୟ ଦର୍ଶନ କରିପାରିବେ ଏବଂ ବାହାରେ ସେଠି ଭୋଗରାଗ ମଧ୍ୟ କରିପାରିବେ। ତେଣୁ ନିହାତି ଭାବରେ ଯେଉଁଠି ଜଗା ନିଜେ ଆସୁଛନ୍ତି, ତିନି ଠାକୁର ଚତୁର୍ଦ୍ଧା ମୂର୍ତ୍ତି ନିଜେ ଆସୁଛନ୍ତି ଭକ୍ତଙ୍କୁ ଦର୍ଶନ କରିବା ପାଇଁ, ତେଣୁ ଏଠି ବାଛ ବିଚାର କିଛି ନଥାଏ। ତେଣୁ ନିହାତି ଭାବରେ ଆଜି ସକାଳୁ ସକାଳୁ ଯଦି ଆପଣ ଦେଖିବେ, ପାଗ ବହୁତ ବଢ଼ିଆ ରଖିଥିଲା, ସାମାନ୍ୟ ଖରା ହେଉଥାଏ, କିନ୍ତୁ ଏବେ ବି ଯଦି ଦେଖିବେ ବହୁତ ସମୟ ଧରି ରଥ ଟଣା ହେଇଥିଲା ଯେପର୍ଯ୍ୟନ୍ତ ଦିନ ନ ସରିଛି, ସନ୍ଧ୍ୟା ନ ହୋଇଛି। ତେଣୁ ରଥରେ ଆଜି ବହୁତ ସମୟ ଧରି ରଥ ଟଣା ମଧ୍ୟ ହେଇଛି। ଆଉ ଏବଂ ଗୋଟିଏ କଥା ଦେଖିବାକୁ ମିଳିଥିଲା, ନୀତିକାନ୍ତି ଆଜି ସଅଳ ସଅଳ ହେଇଥିଲା। ଆପଣ ଯଦି ଦେଖିବେ, ରଥ ପ୍ରତିଷ୍ଠା ଏବଂ ପହଣ୍ଡି, ମଦନମୋହନ ବିଜେ ଏବଂ ଛେରା ପହଁରା, ରଥ ଟଣା, ଏସବୁ ପ୍ରକ୍ରିୟା ଯଦି ଦେଖିବେ ଆପଣ ପୁରା ଶୀଘ୍ର ହେଇଥିଲା। ତେଣୁ ଯେଉଁଠି ତାଙ୍କର ଏଇଟା ହେଉଛି ମାନବୀୟ ଲୀଳା, ତେଣୁ ଏ ମାନବୀୟ ଲୀଳାକୁ ଦେଖିବା ପାଇଁ ଚାରିଆଡ଼ୁ ଲୋକ ଆସିଥାନ୍ତି। ଦେଖୁଛନ୍ତି ଏବେ ବି ରଥ ବଡ଼ଦାଣ୍ଡ ପୁରା ଭରପୁର ଲୋକାରଣ୍ୟ ହେଇଛି ବଡ଼ଦାଣ୍ଡ ଏବଂ ଲୋକଙ୍କ ଭିତରେ ଗୋଟେ ଭକ୍ତିର ଭାବନା, ଆଧ୍ୟାତ୍ମିକ ପରିବେଶ ରଖିଛି। ଆମେ ଯିବା, ନିହାତି ଭାବରେ ଲୋକଙ୍କର ପ୍ରତିକ୍ରିୟା ନେବା, କାରଣ ବିଭିନ୍ନ ଆଡ଼ୁ ଲୋକ ଆସୁଛନ୍ତି, ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି। କେମିତି ରଖିଲା ଦର୍ଶନ? ରଥ ଛୁଇଁଲେ, ରଥକୁ ଟାଣିଲେ, ଆଉ କ'ଣ ସେ ଭାବାବେଗ ସେ କେଉଁଭଳିଆ?
ଜଗନ୍ନାଥଙ୍କ ରଥ ଆମେ ରଥ ଭିଡ଼ିବା ପାଇଁ ବର୍ଷକୁ ଥରେ ଆମକୁ ମିଳେ ଭାଗ୍ୟ, ଯେଉଁଟାକି ଆମେ ସୌଭାଗ୍ୟ କରୁଛୁ ଯେ ଆମେ ରଥ ଦଉଡ଼ି ଭିଡ଼ି ପାରୁଛୁ, ଯିଏକି ଆମର ବହୁତ ଆଜି ଏଥର ଆମର ଶାନ୍ତି ଶୃଙ୍ଖଳା ସହିତ ସବୁ କିଛି କାର୍ଯ୍ୟ ହେଲା, ଯିଏକି ଜଗନ୍ନାଥ ପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ବି ରଥ ପଳେଇଗଲେଣି।
ଏଇଟା ତ ଠିକ, କିନ୍ତୁ ସବୁଦିନ ମନ୍ଦିର ଭିତରେ ଏବଂ ଦିନେ ଠାକୁର ଆସନ୍ତି ସମସ୍ତଙ୍କ ପାଇଁ।
ଠାକୁର ତ ସମସ୍ତଙ୍କ ପାଖରେ ଅଛି, ସେଥିପାଇଁ ଠାକୁର ଆଜି ଆସିଛନ୍ତି ଆମ ପାଖରେ ଦେଖିବା ପାଇଁ। ଆମେ ଯଦି ବାହାରୁ ଆସିକି ଦର୍ଶନ ନ କରିପାରିବୁ ତାହେଲେ ଆମ ଭଳିଆ ଦୁର୍ଭାଗ୍ୟ କେହି ନାହାନ୍ତି। ସେଥିପାଇଁ ଆମେ ଯେଉଁ ସୌଭାଗ୍ୟ ଭାବୁଛୁ ଯେ ଆମେ ଆଜି ବାହାରେ ଆମକୁ ଠାକୁର ଆସୁଛନ୍ତି ଦେଖା ଦର୍ଶନ କରିବା ପାଇଁ।
କେମିତି ରହିଲା ଆପଣଙ୍କ?
ଯାହାଙ୍କ ଆଲୋକରେ ଆମର ଦୃଷ୍ଟି, ଯାହାଙ୍କର ଚେତନାରେ ଆମର ଜ୍ଞାନ, ତାଙ୍କ ଇଚ୍ଛାରେ ଆମର ସିଦ୍ଧି। ସେ ଶକ୍ତି ମଧ୍ୟରେ ଶାନ୍ତି ଦେଇଛନ୍ତି, କର୍ମ ମଧ୍ୟରେ ସ୍ଥିର ପ୍ରସନ୍ନତା, ସକଳ ଘଟଣାରେ ଅଚଳ ସୁଖ। ବ୍ୟକ୍ତିଗତ ଚିନ୍ତା ଇଚ୍ଛା ତ୍ୟାଗ କରି ଆଜି ବଡ଼ଦାଣ୍ଡରେ ଆମେ ତାଙ୍କର ଦର୍ଶନ କରିପାରୁଛୁ, ସେଇଟା ହିଁ ଗୋଟେ ଧନ୍ୟର କଥା। ଆଉ ଜୟ ଜଗନ୍ନାଥ।
ଭକ୍ତ କୃତାକର୍ତ୍ତ ହେଇଯାଉଛି, କାରଣ ମାନେ ତାଙ୍କୁ ବୁଝେଇ ହୁଏନି କି ତାଙ୍କୁ କହି ହୁଏ ନା, ସେ ନିଜେ ନିଜର ବ୍ୟକ୍ତ କରିବେ। ତେଣୁ ନିହାତି ଭାବରେ ବଡ଼ ଦାଣ୍ଡ ଆସି।
ବିଲକୁଲ ଆଲୋକ, ଭକ୍ତିମୟ ପରିବେଶ, ତାଳଧ୍ୱଜ, ଦର୍ପଦଳନ ଏବଂ ଶେଷରେ ନନ୍ଦିଘୋଷ ମଧ୍ୟ ବର୍ତ୍ତମାନ ଶ୍ରୀଗୁଣ୍ଡିଚା ମନ୍ଦିର ପରିସରରେ ପହଞ୍ଚି ସାରିଛି।